କଟକ ଖାନନଗର କାଠଯୋଡ଼ି କୂଳରେ ବ୍ରିଜ୍ ନିର୍ମାଣ ବେଳେ କାହିଁକି ଘଟିଲା ଅଘଟଣ? ଜଣେ ଇଞ୍ଜିନିୟରଙ୍କ ସମେତ ୩ ଜଣଙ୍କ ମୃତ୍ୟୁ, ୨ ଶ୍ରମିକଙ୍କ ଆହତ ହେବା ପଛରେ ମନୁଷ୍ୟକୃତ ତ୍ରୁଟି ନା ହାଇଡ୍ରୋଲିକ୍ କ୍ରେନ୍ ଫେଲ୍? କାହା ଦାୟିତ୍ୱହୀନତାରୁ କ୍ରେନ୍ ଓଲଟିବା ସହ ଗଳିପଡ଼ିଲା ଏତେ ବଡ଼ ବିଶାଳକାୟ କଂକ୍ରିଟ୍ ବିମ୍? ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଜି ଗ୍ରାଉଣ୍ଡ ଜିରୋରେ ତଦନ୍ତ କରିଛନ୍ତି। କଂକ୍ରିଟ୍ ବିମ୍କୁ ଉଠାଇବା ପାଇଁ କ୍ରେନ୍ର କ୍ଷମତା ଥିଲା ନା ନାହିଁ? ଦୁଇ କ୍ରେନ୍ ଅପରେଟରଙ୍କ ମଧ୍ୟରେ ନଥିଲା କି ସମନ୍ୱୟ? ଏକା ସମୟରେ ଦୁଇଟି କ୍ରେନ୍ ବିମ୍କୁ ସଠିକ୍ ଭାରସାମ୍ୟ ରଖି ଉଠାଇଥିଲେ ନା ବିଗିଡ଼ି ଯାଇଥିଲା ଭାରସାମ୍ୟ? ସଠିକ୍ ସମୟରେ ଫେଲ୍ ମାରିଥିଲା କି କ୍ରେନ୍ର ହାଇଡ୍ରୋଲିକ୍? ଅଘଟଣ ପରଠୁ ଏଭଳି ସମ୍ଭାବ୍ୟ କାରଣକୁ ଧରି ଖୋଳତାଡ଼ କରୁଛି ୩ ଜଣିଆ ଟିମ୍। ଯେଉଁ ଶ୍ରମିକମାନେ ଆହତ ହୋଇଛନ୍ତି ଏବଂ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କ ବୟାନ ରେକର୍ଡ କରାଯିବ। ତଦନ୍ତ କମିଟି ମୁଖ୍ୟ ଥିବା କଟକ ଉପଜିଲ୍ଲାପାଳ କହିଛନ୍ତି, ଟେକ୍ନିକାଲ ଏକ୍ସପର୍ଟ କମିଟି ସହଯୋଗରେ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ। ଆସନ୍ତା ୭ ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ଦିଆଯିବ ରିପୋର୍ଟ।
ଆମେ ପ୍ରଥମେ ଦେଖୁଛୁ କେଉଁ କାରଣରୁ ଏ ଘଟଣାଟା ଘଟିଛି। ଦେଖି ସାରିଲା ପରେ ଆମେ I witness ଏବଂ ଆମର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ଇନକ୍ଲୁଡ଼ିଂ ଆମର ଯେଉଁ ମଦର ଏଜେନ୍ସି କାମ ନେଇଛି, ତାଙ୍କୁ ମଧ୍ୟ ଡାକିକିନା ଜିନିଷ ବୁଝିବୁ।
ମ୍ୟାନୁଭରିଂଟା ମେନ୍ ଜିନିଷ। ଯେତେବେଳେ ମ୍ୟାନୁଭରିଂ କରୁଥିଲେ ଦୁଇ ଜଣ କଥାବାର୍ତ୍ତା ହେଇକି ପ୍ରପର୍ କମ୍ୟୁନିକେସନ୍, ଗୋଟେ ମିସ୍ ମ୍ୟାନୁଭରିଂ ଯଦି କରିଦେଇଥିବ ମେସିନ୍ କ୍ରେନ୍ଟା ଲାଇନ୍ ଲାଇନ୍ରେ ରହିବା କଥା, ଗୋଟେ ଲାଇନ୍ରେ ରହୁଛି ତା ପୁଲି ଗୁଡ଼ା, ସେଇଟା ହିଁ ବହୁତ ବଡ଼ ଇସ୍ୟୁ। ତାର I witness ମାନେ ପ୍ରାଇମ୍ ଫେସି କିଏ ରହିଲେ ତାଙ୍କଠୁ, ମାନେ ଯେଉଁମାନେ ଥିଲେ ସେଇ ସମୟରେ ଯିଏ କହିପାରିବେ। ଆମକୁ ଯାହା ଅର୍ଡ଼ର ହେଇଛି 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ।
ଶନିବାର ସନ୍ଧ୍ୟା ପ୍ରାୟ ୫:୩୦। କେମିତି ଘଟିଲା ଏତେ ବଡ଼ ଅଘଟଣ, ମିଳିଥିବା ସୂଚନା ଆଧାରରେ ଆମେ ଆପଣଙ୍କୁ ଦେଖାଉଛୁ ତାର ପ୍ରତୀକାତ୍ମକ ଦୃଶ୍ୟ। ଖାନନଗରଠାରୁ ବେଲଭ୍ୟୁ ଯାଏଁ ନିର୍ମାଣ ଚାଲିଛି ୬ ଲେନ୍ ବିଶିଷ୍ଟ ରାସ୍ତା। ଭୁବନେଶ୍ୱରର ଏକ ଘରୋଇ ସଂସ୍ଥା ଏକେଡି କନଷ୍ଟ୍ରକ୍ସନ ଏହାର ନିର୍ମାଣ କାର୍ଯ୍ୟ କରୁଛି। ଗତକାଲି ପ୍ରାୟ ୧୦୦ ଫୁଟ ଲମ୍ବର ଏକ ବିରାଟକାୟ କଂକ୍ରିଟ୍ ସ୍ଲାବକୁ ଦୁଇ ମୁଣ୍ଡରେ ଦୁଇଟି ହାଇଡ୍ରୋଲିକ୍ କ୍ରେନ୍ ସହାୟତାରେ ଉଠାଇ ନିର୍ମାଣାଧୀନ ବ୍ରିଜ୍ର ପିଲାର ଉପରେ ରଖାଯାଉଥିଲା। ଆଖପାଖରେ ଉପସ୍ଥିତ ଥିଲେ ଏକାଧିକ ଇଞ୍ଜିନିୟର, ସୁପରଭାଇଜର ଏବଂ ଶ୍ରମିକ। ଠିକ୍ ଏହି ସମୟରେ ଗୋଟିଏ ପଟ କ୍ରେନ୍ ସହ ଉପରୁ ଗଳିପଡ଼ିଲା ସ୍ଲାବଟି। ଆଉ ଏ ହେଉଛି ତା ପରର ଚିତ୍ର। ଏହାରି ଭିତରେ ଚାପି ହୋଇ ଯୁବ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକଙ୍କ ସହ ସୁପରଭାଇଜର ଶିବଶଙ୍କର ପଟ୍ଟନାୟକ ଏବଂ ସୁଭାଷ ଚନ୍ଦ୍ର ଭକ୍ତ ପ୍ରାଣ ହରାଇଥିବା ବେଳେ ପୁରୀର ଅରୁଣ ବାରିକ ଏବଂ ଆଠଗଡ଼ର ବିକଳ ଜେନା ଗୁରୁତର ଆହତ ହୋଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ଆଜି ସୌମ୍ୟରଞ୍ଜନଙ୍କ ମରଶରୀର ସୁରଥାନା ବାଳଙ୍ଗ ଗାଁରେ ପହଞ୍ଚିଥିଲା। ଏହି ସମୟରେ କାନ୍ଦ ବୋବାଳିରେ ଫାଟି ଉଠୁଥିଲା ସାରା ଗାଁ।
ଆମକୁ 6ଟା ବେଳେ ଫୋନ୍ ଆସିଲା।
କ'ଣ କହିଲେ ଫୋନ୍ କରିକି?
କହିଲେ ଯେ ଆପଣଙ୍କ ପିଲା ନାହିଁ, ଡେଡ୍ ହେଇସାରିଛି। ସକାଳେ 5ଟା ବେଳେ ଦେଖିଲେ ଯେତେବେଳେ ସ୍କେନ୍ ଫେନ୍ ସବୁ ଭାଙ୍ଗି ଯାଇଛି, ଆଉ ଯେଉଁଠି ପଡ଼ିଥିଲା ତା ହେଲମେଟ୍ ଅଛି, ଆଉ ପ୍ଲସ୍ ତା ଜୋତା ପାଣିରେ ପଡ଼ିଛି ସେ।
୨ ବର୍ଷରୁ ଅଧିକ ସମୟ ଧରି ଏକେଡି କନଷ୍ଟ୍ରକ୍ସନ ଏଠାରେ ନିର୍ମାଣ କାର୍ଯ୍ୟ କରୁଛି। କାମରେ ବିଳମ୍ବ ନେଇ ଅନେକ ସମୟରେ ଲୋକେ ଅସନ୍ତୋଷ ବି ପ୍ରକାଶ କରିଛନ୍ତି। ତେବେ ଗତକାଲିର ଅଘଟଣ ପରେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। କାଲି ପୂର୍ତ୍ତ ବିଭାଗ ସ୍ୱତନ୍ତ୍ର ସଚିବ, ରାସ୍ତା ନିର୍ମାଣ ମୁଖ୍ୟଯନ୍ତ୍ରୀ ଏବଂ କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ୩ ଜଣିଆ ଟିମ୍ ପୁଣି ତଦନ୍ତ କରି ୧୫ ଦିନ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ବୋଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି।
କୌଣସି ନା କୌଣସି ଜାଗାରେ ଗୋଟିଏ ଦୋଷ ତ୍ରୁଟି କିଛି ଅଛି ବୋଲି ଏଭଳିଆ ଏକ ଦୁର୍ଘଟଣା ଘଟିଛି। ଆଜି ସେ କମିଟି ଗୋଟିଏ ତିଆରି ହେଇଛି, ଯେଉଁଥିରେ କି ଆମର EIC କମ୍ ସ୍ପେଶାଲ ସେକ୍ରେଟାରୀ ତାର ଅଧ୍ୟକ୍ଷ ରହିବେ। କ'ଣ ହେଇଛି ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି, ଟେକ୍ନିକାଲ ତଦନ୍ତ ଗୋଟିଏ କରିକି ସେମାନେ 15 ଦିନ ଭିତରେ ରିପୋର୍ଟ ଦେବେ।
ଯୋଉ ପଟରୁ ସିଗ୍ନାଲ ଲସ୍ ହେଲା, ଯିଏ ଅଧିକା ଆଗ ପଛ କରିଦେଲା, ତ ସେଇ ପଟୁ ଅଲରେଡି ଖସିଗଲା ପରେ ଗାର୍ଡରଟା ପଡ଼ିଗଲା। ତ ଗାର୍ଡର ଯେତେବେଳେ ହଠାତ୍ ଲୋଡ ରିଡ୍ୟୁସ୍ ହେଇଗଲା, ତାପରେ ଗାର୍ଡରଟା ଭାଙ୍ଗିଗଲା ନା। I think operator ଭୁଲ ଯୋଗୁଁ।
Bureau report, OTV.